ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ନେହେରୁ ଯୁବ କେନ୍ଦ୍ର ତରଫରୁ ଜୟ ମା ସାବିତ୍ରୀ ମହିଳା ମଣ୍ଡଳ ବାପୁଜୀ ନଗର ଏବଂ ବୌଦ୍ଧ ମାଟିର ଛୁଆ ବୌଦ୍ଧ ଏନ୍ଏସିର ସହଯୋଗରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କରୋନା ସଚେତନତା କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲା ବାପୁଜୀ ନଗର ଗାଁରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବୌଦ୍ଧ ମାଟିର ଛୁଆର ପ୍ରତିଷ୍ଠାତା ଶ୍ରୀ ନରେଶ ବେହେରା ଯୋଗଦେଇ କରୋନାରୁ କିପରି ନିରୋଗୀ ରହିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏଭଳି ଅନେକ କଥା କହି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଦେବାର୍ଚ୍ଚନ ମେହେର ପରିଚାଳନା କରିଥିଲେ। ଜୟ ମା ସାବିତ୍ରୀ ମହିଳା ମଣ୍ଡଳର ସମ୍ପାଦିକା ଲକ୍ଷ୍ମୀ ମେହେର, କୋଷାଧ୍ୟକ୍ଷ ଧନେଶ୍ୱରୀ ମେହେର, ଚମ୍ପା ମେହେର, ଝିଲି ମେହେର, ବସୁନ୍ଧରା ମେହେର, ସାକ୍ଷୀ ମେହେର, ଉର୍ମିଳା ମେହେର, ଶକୁନ୍ତଳା ମେହେର ପ୍ରମୁଖ ଏହି ମହିଳା ମଣ୍ଡଳର ସମସ୍ତ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବୌଦ୍ଧ ମାଟିର ଛୁଆର ସହ ସମ୍ପାଦକ ଅମିତ ମିଶ୍ର ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଦେବାର୍ଚ୍ଚନ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ଶେଷରେ ସଭା ଭଙ୍ଗ କରିଥିଲେ। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।
କରୋନା ଆଗକୁ ବଢ଼ି ଚାଲିଛି ଆଉ ସମସ୍ତଙ୍କୁ ସ୍ୟାଣ୍ଡରେ ହାତ ଧୋଇବା ପାଇଁ କୁହାହେଇଛି, ସାବୁନରେ ହାତ ଧୋଇବା ପାଇଁ କୁହାହେଇଛି ବି। ଆର୍ ସମସ୍ତେ ମାସ୍କ ପିନ୍ଧିକି ବ୍ୟବହାର କରନ୍ତୁ ବୋଲିକି ବି ଆମକୁ କୁହାହେଇଛି। ଆଉ ଆମେ ସେଇଟା ହିଁ ଶୁଣିକି ଏଇଠି ସମସ୍ତେ ଆସିକି ଇଏ କରିଛୁ। ଘରକୁ ଯାଇକି ବୁଝେଇବୁ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ, ତାଙ୍କ ହାତରେ ନଥିଲେ ବି ଆମେ ଦେବୁ।
ନମସ୍କାର, ମୋର ନାମ ଦେବାର୍ଚ୍ଚନ ମେହେର। ମୁଁ ନେହେରୁ ଯୁବ କେନ୍ଦ୍ରର ଜାତୀୟ ସ୍ୱେଚ୍ଛାସେବୀ। ଆଉ ଏଇ କରୋନା ଦେଖିବାକୁ ଗଲେ ବହୁତ ଦିନ ଧରି ଚାଲିଛି ଏବଂ ଦିନକୁ ଦିନ ବ୍ୟାପିବାରେ ଲାଗିଛି, କମିବାର ନାଁ ଧରୁନାହିଁ। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛୁ ଯେ ସମସ୍ତେ ଭଲ ଭାବେ ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ।